ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ସେଠି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଅଫିସ୍ ଛୁଟି, ବର୍ତ୍ତମାନ ଖାଇବା ପାଇଁ କିଏ ମାନେ ମୋ ବୋଉ ଦେହ ଭଲ ନାହିଁ, ଆଉ ମୁଁ ଏବେ ଯିବି, କିଛି ଗୋଟେ ଭଜା ଭାଜିଦେବା। ରୁଟି ଅଛି, ରାତି ରୁଟି ଖାଇଦେବା। ଦେଖୁଥାନ୍ତୁ ଭିଡ଼ିଓ, ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବର୍ତ୍ତମାନ ଟିକେ ଭଜା, ବର୍ତ୍ତମାନ କିଛି ଗୋଟେ କରିକି ଖାଇଦେବା। ଏ କୋବି ଅଛି ଆମର, ଏ ଚୁଲି, ଆମ ଘର ଏଇ। ଏଠି ନେବି ମୁଁ ତେଲ, ପିଆଜ, କଞ୍ଚା ଲଙ୍କା, ମସଲା ପତ୍ର ନେଇକି ଯିବି। ଏଠି ଭଜା ଭାଜିବି ଏଇଠି। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ହେଉଛି ପିଆଜ କାଟିବା। ଏବେ ଆମେ ପିଆଜ କାଟିକି କଡ଼େଇରେ ପକେଇକି ତେଲ ପକେଇକି ଏବେ ଜାଳିବା ଷ୍ଟାର୍ଟ କରିବା। ଡିଆଁସିଲ ବି ପାଖରେ ଅଛି। ଏଠି ଟମାଟୋ ପଡ଼ିଛି, ଏଠି ଟମାଟୋ କାଟିକି ପକା ହେବ କଡ଼େଇରେ। ଷ୍ଟାର୍ଟ ହେବ ଏବେ କଟା। ଆମର ଏବେ ଧୋନି ଲାଗିଯାଇଛି, ଧୋନି ଲାଗିଗଲା। ଏବେ ବର୍ତ୍ତମାନ ଷ୍ଟାର୍ଟ ହେବ ଆମର, ତେଲ ପଡ଼ିବ। କେହି ଶିଖିନାହାନ୍ତି, ମୋ କତିରୁ ଶିଖି ନିଅନ୍ତୁ। ଯଦି କେହି ରୋଷେଇ କରିବା ଶିଖିନାହାନ୍ତି, ମୋ କତିରୁ ଶିଖି ନିଅନ୍ତୁ କେମିତି ଜଳାଯାଏ ଚୁଲିରେ। ଦେଖନ୍ତୁ, ଯଦି କେହି ଶିଖିନାହାନ୍ତି ଶିଖି ନିଅନ୍ତୁ। ଏଇଟା ନୂଆ ଡାଙ୍ଗ ମାରିକି ଚଳିବ। ଯିଏ ବି ଝିଅ ପୁଅମାନେ ଅଛ, ଶିଖିଯାଅ ମୋ କତିରୁ ରୋଷେଇ। ଖଡ଼ିକାଟା ଆଣିଲୁନି କି? ଖଡ଼ିକାଟା ଆଣିଲୁନି କି? ନା, ଆଣ ଆଣ, ଟିକେ ଟିକେ ଆଣ।
ତୁ ମୋ ଜୀବନକୁ ଖାଉଛୁ।
କ'ଣ, ତୁ ତ ଶୋଉଛୁ, ମୁଁ ରୋଷେଇ କରୁଛି। ଦେଖୁନୁ, ଆଳୁ କଷା ଖାଇବ ଏ ଦି ପରିବାଟା। ଧୂଆଁ ହେଲା।
କୋଉଠୁ ଜାଳି ପାରୁନୁ?
ଖଡ଼ିକା ଆସିଗଲା ଆମର ରେଡ଼ି।
ଜଳିଗଲେ ଜାଣିପାରୁନି। ବିଲାତି କାଟିକି ପକା। ସବୁ ବିଲାତି ପକେଇଦେଲା।
ତିନିଟା ବିଲାତି ଦେଇଥିଲୁ।
ଦିଟା ତିନିଟା ମତେ।
ହଉ, ଖାଇଦେବୁ ଆଉ। ହଁ, ଏଇ ଟମାଟୋ ଆଉ ପିଆଜ ଟିକେ ଭଗରା କରିଦେଲେ ଖାଇଦେଇ ପଳେଇବା। ଆଉ ନା ପଖାଳ ନୁହଁ, ଏଇ ଟିକେ ରାତି ରୁଟି ଥିଲା, ଟିକେ ଖାଇଦେଇ ପଳେଇବା। ପକା ପକା, ପକଉନୁ ତାକୁ।
ଜିରା ପକେଇ।
କ'ଣ ଲଙ୍କା ଗୁଣ୍ଡ ପକେଇଲୁ? ଲଙ୍କା ଗୁଣ୍ଡ କାଇଁ? କଞ୍ଚା ଲଙ୍କା ପକେଇଲୁନି। ହଳଦୀ ହଳଦୀ ପକା। ହଳଦୀ ଟିକେ ଖଣ୍ଡେ ପକା, ବାସ୍। ପକା ଜିରା ଗୁଣ୍ଡ, ବାସ୍। ଏତେ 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 ନି, ଏତେ ନି, ଥାଉ। ଏତେ କାହିଁ ପକଉଛୁ ଜିରା ଗୁଣ୍ଡ? ବେଶୀ ମସଲା ଖାଇଲେ ଭଲ ନୁହେଁ। ଏବେ ରେଡ଼ି ହେଇଗଲା ଆମର ଟମାଟୋ ଭର୍ତ୍ତା। ଏଇଟା ସମସ୍ତେ ଘରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଆଖି ପଡ଼ୁଛି ଧୂଆଁର।
ଲୁଣ ଡାଲି ଲୁଣ। ଚାଲିଟା ମାରି।
ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ଟମାଟୋ ଦଳା। ତୁ ଖାଇବୁ ନା?
ନା, ମୁଁ, ତୁ ଖା।
ହଉ।
କଣ ଲାଗୁଛି?